ହାଇ ଫ୍ରେଣ୍ଡସ୍, ବାବୁସାନ୍ ଭାଇଙ୍କ କଥା ଶୁଣି ମତେ ବହୁତ ଖୁସି ଲାଗିଲା। ଆଗେ ଭିଡ଼ିଓ ଦେଖନ୍ତୁ, ତାପରେ ମୋ ଓପିନିଅନ ଶୁଣିବ।
ନମସ୍କାର। ମୁଁ ମିଡିଆରେ ଯାହା ଦେଖିଲି, ମତେ ବି ବହୁତ ଖରାପ ଲାଗିଲା। ମନୋଜ ଦାଦାଙ୍କୁ ବ୍ୟକ୍ତିଗତ ସ୍ତରରେ ମୁଁ ବହୁତ ସମ୍ମାନ ଦିଏ, ବହୁତ ଭଲ ପାଏ। ମୁଁ ଦେଖିଲି ତାଙ୍କ ଇମୋସନକୁ ବହୁତ କଷ୍ଟ ହେଇଛି। ମୁଁ ପର୍ସନାଲି ଯଦି ତାଙ୍କୁ କଷ୍ଟ ହେଇଛି, ମୁଁ କ୍ଷମା ମାଗୁଛି। ଯଦି ସମ୍ବଲପୁର ସେଣ୍ଟିମେଣ୍ଟକୁ ହର୍ଟ ହେଇଛି, ମୁଁ କ୍ଷମା ମାଗୁଛି।
ୟାକୁ ହିଁ କହନ୍ତି ଓରିଜିନାଲ ଆକ୍ଟର। କିଛି ଦୋଷ ନଥାଇ ବି ପବ୍ଲିକକୁ ଭୁଲ ମାଗେ। ସଚ ହମ୍ବଲ ପର୍ସନ ବାବୁସାନ୍ ଭାଇ। ଯୋଉମାନଙ୍କ ପାଇଁ ସବୁ ହଉଛି, ସେମାନେ ଭୁଲ ମାଗିବେ କଣ, ନିଜେ ନିଜକୁ ଗୋଟେ ସୁପରଷ୍ଟାର ଭାବୁଛନ୍ତି। ହଁ, କାଶ ଏମିତି ନ୍ୟାଚୁରାଲ ଷ୍ଟେଟମେଣ୍ଟ ଅନୁଭବ ସାର୍ ଦେଇଥାନ୍ତା କି, କେତେ ସୁନ୍ଦର ହେଇଥାନ୍ତା। ବଟ୍ ନାଇଁ, ଷ୍ଟେଟମେଣ୍ଟ ଦେଲେ କାଳେ କେସ୍ ଫୋସ୍ ହେଇଯିବ, ଆଗକୁ କଣ୍ଟ୍ରୋଭର୍ସି ହେଇପାରିବନି। ସେଇଥିପାଇଁ ଅନୁଭବ ସାର୍ ଅନ୍ ସାଇଡେଡ ଷ୍ଟେଟମେଣ୍ଟ ଦେଇକି ପଳେଇଲେ। ଆଉ ବାବୁସାନ୍ ଭାଇ, କଂଗ୍ରାଚୁଲେସନ ମାଲଗିରି ପାଇଁ। ଏବେ ମାଲଗିରି ଟ୍ରେଣ୍ଡିଂରେ ଚାଲୁଛି, ଆହୁରି ଆଗକୁ ବି ଚାଲିବ। Thank you so much ଆମକୁ ଏଇଭଳି ଏଣ୍ଟରଟେନ୍ କରିବାକୁ। Thank you friend. ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଭଲରେ ରହ, ହାପି ରୁହ ଆଉ ଏନ୍ଜୟ କର। Thank you so much.